ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, SFS ଏବଂ ICDS supervisor ପାଇଁ ମ୍ୟାଥର ଟପ୍ 10 ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 5 ନମ୍ବର ପାର୍ଟ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିପାରିବେ। ତ ଦେଖନ୍ତୁ, ମ୍ୟାଥ୍ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆପଣମାନେ ଯଦି ମ୍ୟାଥରେ ଫୁଲ୍ ମାର୍କ ନେଇକି ଆସୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନକୁ କେହି ବି ରଖିପାରିବେ ନାହିଁ, ଠିକ୍ ଅଛି। ତ ଏବେ କମ୍ପିଟିସନ୍ ବହୁତ ରହିଛି, କଟ୍ ଅଫ୍ ବହୁତ ଅଧିକ ଯାଉଛି, ସେଥିପାଇଁ ଆପଣମାନଙ୍କୁ ମ୍ୟାଥରେ ଫୁଲ୍ ମାର୍କ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ତ ମୁଁ ମ୍ୟାଥରେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସବୁ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନେ ମ୍ୟାଥରେ ବହୁତ ଷ୍ଟ୍ରଙ୍ଗ ହେଇଯିବେ, ଯାହାଫଳରେ ପରୀକ୍ଷାରେ ଭଲ ସ୍କୋର କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The ratio 75 is to 125 in its simplest form is written as। ଆଚ୍ଛା, 75/125କୁ ବା 75 is two 125କୁ ଆମେ ଯଦି ଛୋଟ କରିବା ବା ସିମ୍ପଲେଷ୍ଟ ଫର୍ମ କରିବା, ତାହେଲେ କେତେ ହେବ? ଦେଖନ୍ତୁ, 75 ଆଉ ଗୋଟେ ଅଛି 125, ଠିକ୍ ଅଛି। ତ ଆମେ କାଟିବା, ତ 25ରେ କଟିଯିବ, 25 ତିରି 75, ଇଏ 25 ପଞ୍ଚା 125, ବାସ୍ 3:5 ହେବ, ଆଉ କଟିବନି। 3:5 ଅପସନ୍ ନମ୍ବର ବିରେ ଅଛି, 1 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, 3:5, ଠିକ୍ ଅଛି। ପୁରା ଇଜି କ୍ୱେଶ୍ଚନ୍ ରହିଛି, ଆପଣମାନେ ଦେଖୁ ଦେଖୁ ସଲ୍ଭ କରିଦେବେ, ଠିକ୍ ଅଛି। ମାନେ ଖାତା ଆଉ ପେନ୍ରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ ନାହିଁ, ଏମିତି କ୍ୱେଶ୍ଚନ୍ ରହିଛି। ତ ଏକ୍ଜାମରେ ଏମିତି କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ମୁଁ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ସେଟ୍ କରିଛି, ଠିକ୍ ଅଛି। ତାପରେ 2 number, if P is 15 years now and Q will be 26 years old after 6 years, what is the ratio of their present ages? ବଢ଼ିଆ କ୍ୱେଶ୍ଚନ୍ ଗୋଟେ ରହିଛି, ପୁରା ମଜା ଆସିଯିବ। ଦେଖନ୍ତୁ, କ୍ୱେଶ୍ଚନଟା କ'ଣ କହିଛି ନା P ହେଉଛି 15 ବର୍ଷ ବର୍ତ୍ତମାନ, ମାନେ P ର ପ୍ରେଜେଣ୍ଟ ବୟସ ଦେଇଛି 15 ବର୍ଷ, ଠିକ ଅଛି। P ଆଉ Q ଦୁଇ ଜଣ ଅଛନ୍ତି, ତ P ର ପ୍ରେଜେଣ୍ଟ, ମୁଁ ଏଠି ପ୍ରେଜେଣ୍ଟ ଲେଖିଦେଉଛି, ପ୍ରେଜେଣ୍ଟ ଏଜ୍ ଦେଇଛି 15 ବର୍ଷ। Q will be 26 years old after 6 ବର୍ଷ। ସେ କ'ଣ କହିଲା ନା Q 6 ବର୍ଷ ପରେ ତା ବୟସଟା ଦେଇଛି 26 ବର୍ଷ, ଠିକ ଅଛି। Q ର 6 ବର୍ଷ ପରେ ବୟସ ଦେଇଛି 26 ବର୍ଷ, ତ Q ର ପ୍ରେଜେଣ୍ଟ ବୟସ କେତେ ହେଇଯିବ କି ନା 26ରୁ ଯଦି ଆମେ 6 ମାଇନସ୍ କରିଦେବା ତାହେଲେ ପ୍ରେଜେଣ୍ଟ ବୟସ ପାଇଯିବା, 20 ହେବ। Q ର ପ୍ରେଜେଣ୍ଟ ବୟସ ପାଇଗଲେ 20। ଏବେ ମାଗିଛି ସେମାନଙ୍କର ପ୍ରେଜେଣ୍ଟ ବୟସ ରେସିଓ, ତ ଦୁଇ ଜଣଙ୍କର ପ୍ରେଜେଣ୍ଟ ବୟସ ବାହାର କରିଦେଲି। ତ ଏବେ ରେସିଓ ବାହାର କରିଦେବା, 5 ତିରି 15, 5 ଛଅ 20, 3:4 ହେବ, ବାସ୍ କାମ ଶେଷ। 3:4 ଅପସନ୍ ନମ୍ବର ବିରେ ଅଛି, 2 ନମ୍ବର ବି ହେଇଯିବ 3:4, ଓକେ। ତ ଏଇଠି P ର ପ୍ରେଜେଣ୍ଟ ବୟସ ଦେଇଥିଲା, କିନ୍ତୁ Q ର ପ୍ରେଜେଣ୍ଟ ବୟସ ଦେଇନାହିଁ। ତ Q ର ପ୍ରେଜେଣ୍ଟ ବୟସ କେମିତି ବାହାର କରିବି ନା 6 ବର୍ଷ ପରେ ଦେଇଛି 26 ବର୍ଷ, ତ ସେଥିରୁ ଯଦି 6 ମାଇନସ୍ କରିଦେଉଛି ତାହେଲେ ପ୍ରେଜେଣ୍ଟ ବୟସ ମୁଁ ପାଇଯାଉଛି। ତାପରେ ଦୁଇ ଜଣଙ୍କ ରେସିଓ ବାହାର କରିଦେଲି, ଠିକ ଅଛି। ଚାଲ ନେକ୍ସଟ, ତାପରେ 3 number, the digit in the units place of the number represented by 7 to the power 95 minus 3 to the power 58 is। ତ 7 to the power 95 minus 3 to the power 58 ର ୟୁନିଟ୍ ଡିଜିଟ୍ ପଚାରିଛି, ଠିକ ଅଛି। ତ ଦେଖନ୍ତୁ, ଯେତେବେଳେ ଏମିତି ପାୱାର ରହିବ ତ ସେତେବେଳେ କ'ଣ କରିବେ ନା ଏଇ ପାୱାରରେ ଯେତିକି ନମ୍ବର ଥିବ ବା ଯେଉଁ ସଂଖ୍ୟା ଥିବ ସେଥିରେ 4 ଭାଗ କରିବେ। ତ ଏଠି 95 ରହିଛି, 95ରେ 4 ଭାଗ କରିବା, 95ରେ 4, 4 ଦୁନେ 8, 9ରୁ 8 ଗଲେ 1, ଇଏ 5, 4 ତିରି 12, 15ରୁ 12 ଗଲେ 3, ରିମାଇଣ୍ଡର କେତେ ବଳୁଛି ଏଠି ଭାଗଶେଷ 3 ବଳୁଛି, ଠିକ ଅଛି। ତ 7 to the power 3 ଲେଖିବା, ମାଇନସ୍ ଏଠି ପାୱାର ଅଛି 58, ତ 58ରେ ପୁଣି 4 ଭାଗ କରିବା। ତ 4 ମୁଁ କ'ଣ ପାଇଁ ଭାଗ କରୁଛି ନା ୟୁନିଟ୍ ଡିଜିଟ୍ରେ 4ଟା ପରେ ରିପିଟ୍ ହେଇଥାଏ, ସେଥିପାଇଁ ସବୁବେଳେ ମନେ ରଖନ୍ତୁ ଯେତେବେଳେ ବି ପାୱାର ଥିବ ୟୁନିଟ୍ ଡିଜିଟ୍ ପଚାରିବ ସବୁବେଳେ 4 ଦ୍ୱାରା ପାୱାରରେ ଡିଭାଇଡ୍ କରିବେ, ଠିକ ଅଛି। ତ ପୁଣି 58ରେ 4 ଭାଗ କଲେ 4 କେ 4, 5ରୁ 4 ଗଲେ 1, 8, 4 6 16, ତ ଏଠି ରିମାଇଣ୍ଡର ବା ଭାଗଶେଷ ବଳୁଛି 2, ତ 3 to the power 2 ଲେଖିବା। ତ ଏବେ କରନ୍ତୁ, 7 to the power q ମାନେ 7କୁ 3 ଥର ଗୁଣିବା, 7 ସତା 49 ସତା 343 ମାଇନସ୍ 3ର ସ୍କୋୟାର 3 3 9। ବାସ୍, 343ରୁ 9 ଗଲେ କେତେ କି? 13ରୁ 9 ଗଲେ 4, ଇଏ 2, ଇଏ 3 ଆସିବ ନା, 3 3 334 ଆସିବ। ୟୁନିଟ୍ ଡିଜିଟ୍ ପଚାରିଛି, ମାନେ ୟୁନିଟ୍ ଡିଜିଟ୍ କିଏ ଅଛି? ଏକକ ଘର, ବାସ୍ 4 ହେବ answer. Option number D right answer. 3 number D ହେଉଛି 4। ଓକେ, ତ ମାଇଣ୍ଡରେ ଆପଣମାନେ ସେଟ୍ କରିଦିଅନ୍ତୁ, ପାୱାର ଯଦି ଏମିତି ଦେଇଥିବ, ୟୁନିଟ୍ ଡିଜିଟ୍ ମାଗିଥିବ, ତ ପାୱାରରେ 4 ଭାଗ କରିବେ, ଠିକ୍ ଅଛି। ତାପରେ ଯିବା ନେକ୍ସଟ। ତ ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI ARA ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହେଇପାରିବେ। ତ ଏଥିରେ ଆପଣମାନଙ୍କୁ ଡେଲି ସବୁ ସବଜେକ୍ଟରୁ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ, ଯେମିତିକି ଜିକେରେ 10, ଓଡ଼ିଆ 10, ମ୍ୟାଥ୍ 10, ଇଂଲିଶ 10 ଏବଂ ରିଜନିଂରେ 10ଟି। ଏହା ସହିତ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମଧ୍ୟ ମିଳିଯିବ। ଫୁଲ୍ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100 ମାର୍କରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ ଆଉ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ତ ଏଥିରେ ଜଏନ୍ ହେବା ପାଇଁ ହେଲେ ପ୍ରାଇସ୍ ରହିଛି ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଇଁ 55, ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 75। ତ ଓଲ୍ଡ ଷ୍ଟୁଡେଣ୍ଟ କେଉଁମାନେ ନା ଯେଉଁମାନେ ଆଗରୁ ଆମର ଟେଲିଗ୍ରାମର ଯେକୌଣସି ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 55 ଟଙ୍କା ପେ କରିବେ, ଆଉ ଯେଉଁମାନେ ନ୍ୟୁ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 75 ଟଙ୍କା ପେ କରିବେ। ତ ଏଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ତ ଦେଖନ୍ତୁ, ସେଇ ଗ୍ରୁପରେ ଜଏନ୍ ହେଲା ପରେ ଆପଣମାନଙ୍କୁ ଷ୍ଟଡି ମେଟେରିଆଲ ମଧ୍ୟ ମିଳିବ। ଓଡ଼ିଶା ଜିକେରେ 400ରୁ ଅଧିକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଜିକେରେ 500ଟି, କମ୍ପ୍ୟୁଟରରେ 300ଟି, ସାଇନ୍ସରେ 800ଟି, କରେଣ୍ଟ ଆଫେୟାର ମଧ୍ୟ ମିଳିଯିବ ଲାଷ୍ଟ 6 ମନ୍ଥର। ତ ଏସବୁ ଆପଣମାନଙ୍କୁ PDF ଫର୍ମାଟ୍ରେ ମିଳିଯିବ। ତ ଆପଣମାନେ ଯେଉଁଦିନ ବି ଜଏନ୍ ହୁଅନ୍ତୁ ନା କାହିଁକି, ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ପାଇଯିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି। ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଏଠି ଉପରେ ଯେଉଁ ଗ୍ରୁପ୍ ନେମ୍ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଯେଉଁ ଫାଇଲ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ସବୁ ଷ୍ଟଡି ମେଟେରିଆଲ ସହିତ ଫୁଲ୍ ମକ୍ ଟେଷ୍ଟ ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ତ ଯେଉଁମାନେ ବି ଏକ୍ଜାମ୍ ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। 4 number, if 15 boys earn 750 in 5 days, then how much money 25 boy will earn in 6 days? ତ କ୍ୱେଶ୍ଚନ ଦେଇଛି କ'ଣ ନା 15 ଜଣ ବାଳକ 5 ଦିନରେ 750 ଟଙ୍କା ଆର୍ନ କରୁଛନ୍ତି। ସେ କ'ଣ କହିଛି ନା how much money 25 boys will earn 6 days? 25 ଜଣ ବାଳକ 6 ଦିନରେ କେତେ ଟଙ୍କା ଆର୍ନ କରିବେ, ସେଇଟା ମାଗିଛି। ବଢ଼ିଆ କ୍ୱେଶ୍ଚନ ଗୋଟେ ରହିଛି, ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ ରହିଛି। ଦେଖନ୍ତୁ କେମିତି ସଲ୍ଭ କରିବା ନା ଏଠି 15 ଜଣ ବୟ 5 ଦିନରେ କେତେ ଟଙ୍କା ଇନକମ୍ କରୁଛନ୍ତି ନା 750 ଟଙ୍କା, ଠିକ୍ ଅଛି। ତ ଏଠି ଆମର ଏ 15 ସହିତ 5 ଗୁଣନ କରିବା, ଠିକ୍ ଅଛି। ତ ଫର୍ମୁଲା, ଏହା ପାଇଁ ଗୋଟେ ଫର୍ମୁଲା ରହିଛି। ତ ଫର୍ମୁଲା ମୁଁ ପ୍ରଥମେ ଲେଖିଦେଉଛି, N1 into D1 by ଏ ପ୍ରାଇସ୍କୁ ମୁଁ ଲେଖିଦେଉଛି, ପ୍ରାଇସ୍କୁ P1 ଲେଖିଦେଉଛି, ଠିକ୍ ଅଛି। ତାପରେ ଏପଟେ N2 into D2 by P2 ରହିବ, ଠିକ୍ ଅଛି। ତ ଏଠି N1 କେତେ? N1 ହେଉଛି 15 ବଏଜ୍, ବାସ୍ ପୁଟ୍ କରନ୍ତୁ। D1 ହେଉଛି 5 ଦିନ, ତ କେତେ ଟଙ୍କା ଆର୍ନ କରୁଛନ୍ତି? 750 ଟଙ୍କା, ବାସ୍। ଏପଟେ ସେମିତି N2 କେତେ? 25 ବୟ, ଠିକ୍ ଅଛି। D2 କେତେ? ଦିନ 6। ଏଠି ମାଗିଛି କେତେ ଟଙ୍କା ଆର୍ନ କରିବେ, ମାନେ P2 ର ଭ୍ୟାଲୁ ମାଗିଛି, ବାସ୍। ଏବେ କାଟିଦେବା, ଆନ୍ସର ପାଇଯିବା। ଦେଖିବା କ'ଣ ହେଉଛି। 5 ପଚା 25, ଓକେ। ତାପରେ 15 ପଚା 75, ଏ ଗୋଟେ ଶୂନ, ଠିକ୍ ଅଛି। 6 ପଞ୍ଚା 30, 30 ପଞ୍ଚା କେତେ କି 15, 150, ଏ ଗୋଟେ ଶୂନ, 1500 ଆସିବ। P2 ର ଭ୍ୟାଲୁ କେତେ ପାଇଲି ନା 1500, ଠିକ୍ ଅଛି।
P2 ର ଭ୍ୟାଲୁ 1500, ଅପସନ୍ ନମ୍ବର ବି ରେ ଅଛି। ବାସ୍, ଯେତେବେଳେ ଏମିତି କ୍ୱେଶ୍ଚନ୍ ଆସିବ ଏଇ ଫର୍ମୁଲା ପକେଇଦେବେ। N1 ଏଠି ହେଉଛି କେତେ ଜଣ ବୟ ଅଛନ୍ତି, D1 ହେଉଛି ଦିନ, ଆଉ P1 କୁ ମୁଁ ଏଠି ପ୍ରାଇସ୍ ନେଇଛି। ଓକେ, 4 ନମ୍ବର ବି ହେଇଯିବ 1500। ଓକେ, ଏ କ୍ୱେଶ୍ଚନ୍ ଯଦି ଆପଣମାନେ ଛାଡ଼ିକି ଆସିବେ ତାହେଲେ ସିଲେକ୍ସନ୍ କେମିତି ପାଇବେ କୁହନ୍ତୁ। ଓକେ, ତାପରେ 5 ନମ୍ବର କ'ଣ ରହିଛି? A car covers a distance of 44 km using 2 whole 3 by 4 liter of petrol. What distance can the car cover using 1 liter of petrol? ତ କ୍ୱେଶ୍ଚନ କ'ଣ ପଚାରିଛି ନା ଗୋଟେ କାର ରହିଛି, ତ ସେ କଭର କରୁଛି ଗୋଟେ ଡିଷ୍ଟାନ୍ସ, ଠିକ ଅଛି, କେତେ କିଲୋମିଟର ନା 44 କିଲୋମିଟର। କେତେ ଲିଟର ପେଟ୍ରୋଲରେ ଯାଉଛି ନା 2 whole 3 by 4 litre ପେଟ୍ରୋଲରେ ଯାଉଛି। ସେ ମାଗିଛି କ'ଣ ନା ଗୋଟେ ଲିଟର ପେଟ୍ରୋଲରେ କେତେ ଡିଷ୍ଟାନ୍ସ କାର କଭର କରିବ। କ୍ୱେଶ୍ଚନରେ କିଛି ନାହିଁ, ଠିକ ଅଛି। ଦେଖନ୍ତୁ ଏଠି କ'ଣ କରିବା ନା କେତେ ଡିଷ୍ଟାନ୍ସ ଯାଉଛି, 44 କିଲୋମିଟର, 44 କିଲୋମିଟର ଡିଷ୍ଟାନ୍ସ ଯାଉଛି। କେତେ ଲିଟର ପେଟ୍ରୋଲରେ ନା 2 whole 3 by 4। 2 whole 3 by 4 କୁ ଯଦି ମୁଁ ସଜେଇକି ଲେଖିବି କେମିତି ହେବ ନା 4 ଦୁନେ 8, 8 3 11 ବାଇ 4 ଲିଟର ହେବ, ଠିକ ଅଛି। 11 ବାଇ 4, 11 ବାଇ 4 ଇକ୍ୱାଲ୍ ଟୁ ଏପଟେ କହିଛି କେତେ ଡିଷ୍ଟାନ୍ସ ଯିବ, ଆଚ୍ଛା ଡିଷ୍ଟାନ୍ସ ମାଗିଛି ଗୋଟେ ଲିଟର ପେଟ୍ରୋଲ, ବାସ୍। ତ ଏବେ ସଲ୍ଭ କରନ୍ତୁ, ଏବେ ସଲ୍ଭ କରନ୍ତୁ। ଏଠି ଯେଉଁ 4ଟା ତଳେ ଡିଭାଇଡ ହେଇକି ଅଛି ଉପରକୁ ଗଲେ 44 ସହିତ ଗୁଣନ ହେଇଯିବ, ମାନେ 44 ଗୁଣନ 4 ବାଇ 11 ହେବ ଇକ୍ୱାଲ୍ ଟୁ ଏପଟେ ଡି ବାଇ 1, ଠିକ ଅଛି। 11 ଚଉ 44, 4 ଚଉ 16, ଡି ର ଭ୍ୟାଲୁ କେତେ ହେବ କି ନା 16, ଅପସନ୍ ନମ୍ବର ବି ରେ ଅଛି। ବାସ୍ 5 ନମ୍ବର ବି ହେଇଯିବ 16 କିଲୋମିଟର, ଠିକ ଅଛି। ତାପରେ 6 ନମ୍ବର, 6 ନମ୍ବର ଗୋଟେ ବଢ଼ିଆ କ୍ୱେଶ୍ଚନ୍ ରହିଛି। 4 plus 4.44 plus 44.4 plus 4.04 plus 444 minus 20 equal to question mark. ଆଚ୍ଛା କେମିତି କରିବା ନା ଆପଣମାନଙ୍କୁ ସଜେଇକି ଲେଖିବା ପାଇଁ ପଡ଼ିବ, ସଜେଇକି ଲେଖିଦେଲେ ଆପଣମାନେ ସଲ୍ଭ କରିଦେବେ, ଠିକ ଅଛି। ତ ପ୍ରଥମେ 4 ଅଛି ଲେଖିଦେବା, ତାପରେ 4.44, 4.44 ଏମିତି ଲେଖିବା, ଠିକ ଅଛି। ତ ଏଠି ଖାଲି 4 ଅଛି ମାନେ ଏହା ପରେ 0 0 ରହିଛି, ଠିକ ଅଛି। ତ 4.00 ଲେଖିବା ଯାହା, ଖାଲି 4 ଲେଖିବା ତାହା, ଠିକ ଅଛି। ତାପରେ 44.44, 44.44 କେମିତି ଲେଖିବା ନା 44 ପଏଣ୍ଟକୁ ତା ପଏଣ୍ଟ ସଜାର ରହିବ 4, ତାପରେ କିଛି ନାହିଁ ମାନେ ଗୋଟେ 0 ବସେଇଦେବା। 4.04 ଅଛି, 4.04 କେମିତି ଲେଖିବା ନା 4.04 ଲେଖିବା, ଠିକ ଅଛି। ତାପରେ 444 କେମିତି ଲେଖିବା ନା 444 ଏମିତି ଲେଖିବା, ଠିକ ଅଛି। ଏଠି ପଏଣ୍ଟ ପରେ କିଛି ନାହିଁ ମାନେ ଆମେ 0 ବସେଇ ପାରିବା, କିଛି ପ୍ରୋବ୍ଲେମ ନାହିଁ। ମାଇନସ୍ 20 ଆଗେ, ଠିକ ଅଛି। ତ ଏଠି ଏତିକି ମିଶେଇ ଦେବା, ତାପରେ ସେଥିରୁ 20 ମାଇନସ୍ କରିବା। ତ ଏତିକି ପ୍ରଥମେ ମିଶେଇ ଦେବା, 4 4 8, 4 4 8, ଇଏ ପଏଣ୍ଟ ଅଛି ପଏଣ୍ଟ ରହିବ, 4 4 8 4 12 4 16 4 20ରୁ 0 ହାତେ ରଖିଲା 2, 4 4 8 2 10ରୁ 0 ହାତେ ରଖିଲା 1, 4 1 5, କେତେ ପାଇଲି ମିଶେଇଲାକୁ 500.88, 500.88 ପାଇଲି। ତ ସେଥିରୁ ଆମେ 20 ମାଇନସ୍ କରିବା, ଠିକ ଅଛି। 20 ମାଇନସ୍ କରିବା ମାନେ ଏଇଠି ଲେଖିବା, ଏପଟେ କିଛି ନାହିଁ ମାନେ 0 ବସାଇଦେବା। ଓକେ, ତ ଏବେ ମାଇନସ୍ କରନ୍ତୁ, 8 8 ଇଏ 0, ତାପରେ 10ରୁ 2 ଗଲେ 8, ଇଏ 4, 480.88 ଅଛି ନା ନାହିଁ? 480.88 ଅପସନ୍ ନମ୍ବର ବି ରେ ଅଛି। 6 ନମ୍ବର ବି ହେଇଯିବ 480.88, ଠିକ ଅଛି। ତାପରେ ଯିବା ନେକ୍ସଟ। ତାପରେ 7 ନମ୍ବର କ'ଣ ରହିଛି? When the following decimals are arranged in ascending order, then what decimal number should be in the middle? ଆଚ୍ଛା, ତ ଏଠି କ୍ୱେଶ୍ଚନରେ କ'ଣ କହିଛି ନା ଏଠି ଯେଉଁ ଡେସିମାଲ ନମ୍ବର ଅଛି ତ ଆମେ ଏହାକୁ କ'ଣ କରିବା ନା ଆସେଣ୍ଡିଂ ଅର୍ଡରରେ ସଜେଇକି ଲେଖିବା। ଆସେଣ୍ଡିଂ ଅର୍ଡର ମାନେ ଛୋଟରୁ ବଡ଼, ଠିକ ଅଛି, ଛୋଟରୁ ବଡ଼ ସଜେଇକି ଲେଖିଲେ ମିଡିଲରେ କିଏ ଆସିବ, ମାନେ ମଝିରେ କିଏ ଆସିବ। ଓକେ, ତ ଦେଖିବା ସବୁଠୁ ଛୋଟ କିଏ, 5.74, 6.03, 0.8, 0.658, 7.2। ତ ସବୁଠୁ ଛୋଟ ଏଇଟା ଆସିବ 0.6, 0.658 ଆସିଲା। ତା ଉପରକୁ ବଡ଼ କିଏ ଆସିବ, 0.8 ଆସିବ, 0.6 ଅଛି ନା, ତାପରେ 0.8 ଆସିବ, ଏ ଦୁଇଟା ଗଲା। ତାପରେ 5 6 7, ଏ 5 ବାଲା ଆସିବ, 5.74, 5.74। ତାପରେ ଏ 6 ବାଲା ଆସିବ 6.03, ଲାଷ୍ଟରେ 7.2 ରହିବ। ବାସ୍, ଏବେ ଛୋଟରୁ ବଡ଼ ସଜେଇକି ଲେଖିଦେଲି। ତ ସେ ଆମକୁ ପଚାରିଛି ମିଡ଼ିଲରେ କିଏ ରହିବ ବା ମଝିରେ। ଏପଟୁ ଦୁଇଟା ଛାଡ଼ି ଦିଅନ୍ତୁ, ଏପଟେ ଦୁଇଟା ଛାଡ଼ି ଦିଅନ୍ତୁ, ମଝିରେ କିଏ ରହୁଛି? 5.74। Option number C right answer. 7 number C ହେବ 5.74। ଠିକ୍ ଅଛି। ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବା ପାଇଁ ଭୁଲିବେନି। ଠିକ୍ ଅଛି। ଓକେ, ତାପରେ ଯିବା ନେକ୍ସଟ। ତାପରେ 8 ନମ୍ବର କ'ଣ ରହିଛି? 8 ନମ୍ବର ସିମ୍ପ୍ଲିଫିକେସନ ଉପରେ କ୍ୱେଶ୍ଚନ୍ ରହିଛି। ଠିକ୍ ଅଛି। ତ କ୍ୱେଶ୍ଚନରେ କ'ଣ ରହିଛି ନା 136 ଡିଭାଇଡେଡ୍ ବାଇ 17 ପ୍ଲସ୍ 17 ଗୁଣନ 13 ମାଇନସ୍ 103 ମାଇନସ୍ 85, ତାପରେ ଗୁଣନ ଅଛି 62 ପ୍ଲସ୍ 145 ଡିଭାଇଡେଡ୍ ବାଇ 23 ଇକ୍ୱାଲ୍ ଟୁ କେତେ ହେବ? ଓକେ, ତ 136ରେ 17 ଭାଗ କଲେ କେତେ ହେବ କି? 8 ଆସିବ, 8 7 56। ଠିକ୍ ଅଛି, 8 ଆସିବ। ପ୍ଲସ୍ 17 ଗୁଣନ 13 କେତେ ହେବ କି? 17 ଗୁଣନ 13, 17 ତିରି 51, 17 କେ 17, 1, 7 5 12ରୁ 2 ହାତ ରଖିଲା 1, 1 1 2, 221। ଏ ମାଇନସ୍କୁ ମାଇନସ୍ ରହିବ। 103ରୁ 85 ଗଲେ କେତେ କି? 103ରୁ 85 ମାଇନସ୍ କରିବା, 13ରୁ 5 ଗଲେ 8, 9ରୁ 8 ଗଲେ 1, 18 ଆସିବ। ଏ ଗୁଣନ ରହିବ। 62ରେ 145 ମିଶିଲେ କେତେ ହେବ? 5 2 7, 6 4 10ରୁ 0 ହାତ ରଖିଲା 1, 1 1 2, 207। ଏ ଡିଭାଇଡେଡ୍ ବାଇ 23 ଅଛି। ଠିକ୍ ଅଛି। ତ ଏବେ କ'ଣ କରିବା ନା 8 ପ୍ଲସ୍ 221 ରହିଲା, ମାଇନସ୍ 18 ଗୁଣନ 207, ଏ ଡିଭାଇଡେଡ୍ ବାଇ 23 ଯେଉଁ ଅଛି, ମୁଁ ଏଠି ତଳେ ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତ 23ରେ ଏଟା କାଟିଦେବା। 23 ନୂଆ କେତେ ହେବ କି? 9 ତିରି 27ରୁ 7 ହାତ ରଖିଲା 2, 9 ଦୁନେ 18, 2 20, 23 ନୂଆ ହେଉଛି 207। ତ ଏପଟେ ଅଛି 8 ପ୍ଲସ୍ 221 ମାଇନସ୍ 18 ଗୁଣନ 9 କେତେ ହେବ କି? 9 ଅଷ୍ଟାଙ୍ଗ 72ରୁ 2 ହାତ ରଖିଲା 7, 9 ଅଷ୍ଟାଙ୍ଗ 72ରୁ 2 ହାତ ରଖିଲା 7, 9 କେ 9 7, 9 6 15 କେ 16, 162। ତ ଏବେ ଏଇ ଦୁଇଟା ମିଶାଇ ଦେବା, କେତେ ହେବ କି? 221ରେ 8 ମିଶିଲେ 229 ହେବ, ମାଇନସ୍ 162 କେତେ ହେବ କି? 9ରୁ 2 ଗଲେ 7, ଇଏ 12ରୁ 6 ଗଲେ 6, 67 ଆନ୍ସର, ଅପସନ୍ ନମ୍ବର ସିଟା ଅଛି। ବାସ୍, 8 ନମ୍ବର ସି ହେଇଯିବ ରାଇଟ୍ ଆନ୍ସର, 67। ଓକେ, ତ ଆପଣମାନେ ଯଦି କେଉଁଠି ଗୁଣନ ହରଣ ଟିକେ ଭୁଲଭାଲ କରିଦେବେ, ତାହେଲେ ଆନ୍ସର ଭୁଲ ଆସିଯିବ। ସେଥିପାଇଁ ପୁରା ଜଗି ରଖିକି ସିମ୍ପ୍ଲିଫିକେସନ କ୍ୱେଶ୍ଚନ ସଲ୍ଭ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କର ମ୍ୟାଥ୍ ହେଉନାହିଁ ବା ଯେଉଁମାନେ ମ୍ୟାଥରେ ୱିକ୍ ଅଛନ୍ତି, ତ ସେମାନେ ମୋର ମ୍ୟାଥର ଚାପ୍ଟର ୱାଇଜ୍ କମ୍ପ୍ଲିଟ୍ ଭିଡ଼ିଓ ଦେଖିପାରିବେ। ତ ପରସେଣ୍ଟେଜ ହେଇଗଲା, profit loss, simple interest, compound interest, ପୁରା ଏମିତି ସିରିଏଲ ୱାଇଜ୍ ସବୁ ଭିଡ଼ିଓ ଦେଖିପାରିବେ। ତ କେମିତି ସବୁ ଭିଡ଼ିଓ ଦେଖିବେ ନା ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଶା ଷ୍ଟଡି ସେଣ୍ଟର। ତ ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ତାର ସାଇଡ଼୍ରେ ଜଏନ୍ ଲେଖା ହେଇଛି। ତ ଏଇ ଜଏନ୍ ବୁଟମ୍ରେ କ୍ଲିକ୍ କରିବେ, ତାପରେ ଏମିତି ପେଜ୍ ଆସିବ। ତ ଏଠି ଲେଖା ହେଇଛି ସିଲଭର ପ୍ଲାନ୍ 89 ପର୍ ମନ୍ଥ। ତ ଏଇ ଜଏନ୍ରେ କ୍ଲିକ୍ କରିକି ଆପଣମାନେ ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ, ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ଯିବେ, ଏଠି ଲେଖା ହେଇଛି Math 0 to Hero batch। ତ ଏଥିରେ କ୍ଲିକ୍ କରିକି ମଧ୍ୟ ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ସବୁ ମ୍ୟାଥ୍ ଭିଡ଼ିଓ ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ମ୍ୟାଥ୍ ବହୁତ ଷ୍ଟ୍ରଙ୍ଗ ହେଇଯିବ, ଯାହାଫଳରେ ଆପଣମାନେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ତାପରେ 9 ନମ୍ବର ଟ୍ରିଗୋନୋମେଟ୍ରି ଉପରେ ଗୋଟେ କ୍ୱେଶ୍ଚନ୍ ରହିଛି। Sin square 60 degree plus cos square 30 degree plus cot square 45 degree plus sec square 60 degree equal to କେତେ? ତ ଯେଉଁମାନେ ଭ୍ୟାଲୁ ଜାଣିଥିବେ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିକି ଆନ୍ସର ବାହାର କରିଦେବେ। ଠିକ୍ ଅଛି। ତ ଟ୍ରିଗୋନୋମେଟ୍ରି ଆପଣମାନେ ଯେଉଁ ଟେବୁଲ ରହିଛି, ସବୁ ଭ୍ୟାଲୁ ମନେ ରଖନ୍ତୁ। ଓକେ, ତ ସାଇନ୍ ସ୍କୋୟାର 60 ଡିଗ୍ରୀ ଅଛି ନା, ମୁଁ ଏଠି ଲେଖିଦେଉଛି sin square 60 degree plus cos square 30 degree plus cot square 45 degree plus sec square 60 degree ଅଛି। ତ ଏଇଠି Sin 60ର ଭ୍ୟାଲୁ କେତେ? Sin 60ର ଭ୍ୟାଲୁ ହେଉଛି √3/2। ତ ଏଠି ସ୍କୋୟାର ଅଛି, ତ ୟାର ସ୍କୋୟାର ହେବ ବାସ୍। Cos 30ର ଭ୍ୟାଲୁ କେତେ? Cos 30ର ଭ୍ୟାଲୁ ସେଇ √3/2, ତ ଏଠି ସ୍କୋୟାର ଅଛି, ଏହାର ମଧ୍ୟ ସ୍କୋୟାର କରିଦେବା। Cot 45 କେତେ? Cot 45 ହେଉଛି 1, ଏହାର ସ୍କୋୟାର କରିଦେବା। ପ୍ଲସ୍ sec 60 କେତେ? Sec 60ର ଭ୍ୟାଲୁ 2, ତ ଏଠି ସ୍କୋୟାର ଅଛି, ଏହାର ମଧ୍ୟ ସ୍କୋୟାର କରିଦେବା ବାସ୍। ଏବେ ସଲ୍ଭ କରିବା। √3ର ସ୍କୋୟାର କେତେ କି? √3ର ସ୍କୋୟାର ସେଇ 3 ହେବ, ମାନେ √3କୁ ଦୁଇଥର ଗୁଣିବା, କେତେ ହେବ କି? √3 √3 3 ହେବ, ବାଇ 2ର ସ୍କୋୟାର 4, ପ୍ଲସ୍ ଏଠି ବି ସେଇ 3/4 ହେବ, 1ର ସ୍କୋୟାର 1, 2ର ସ୍କୋୟାର 4 ବାସ୍। ଏବେ ମିଶାଇବା। ତ ଏଠି ତଳେ 4 4 ଅଛି, LCM 4 ହେବ, 4କୁ 4 କଟିଲା 3, 4କୁ 4 କଟିଲା 3, ପ୍ଲସ୍ 4 କେ 4, ପ୍ଲସ୍ 4 6 16 ବାସ୍। କେତେ ହେବ ମିଶିଲେ? 16 4 20, 3 23, 3 26 ବାଇ 4। 26 ବାଇ 4ଟା କାଟିଦେଲେ କେତେ ହେବ କି? 2ରେ କାଟିଲେ 13, 2ରେ କାଟିଲେ 2, 13/2। ଅପସନ୍ ନମ୍ବର ବିରେ ଅଛି। 9 ନମ୍ବର ବି ହେଇଯିବ 13/2। ଓକେ, ଚାଲ ନେକ୍ସଟ 10 ନମ୍ବର। ଆପଣମାନଙ୍କୁ କ୍ୱେଶ୍ଚନ୍ ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ ଆପଣମାନେ ଥରେ ବୁଝିଗଲେ ଚୁଟକିରେ ସଲ୍ଭ କରିଦେବେ, ଠିକ୍ ଅଛି। If the length and breadth of a rectangle are increased by 8% and 12% respectively, then by what percent does the area of the rectangle increase? ଆଚ୍ଛା, ତ ଦେଖନ୍ତୁ କ୍ୱେଶ୍ଚନ କ'ଣ କହିଛି ନା ଗୋଟେ ରେକ୍ଟାଙ୍ଗେଲ ଅଛି, ଠିକ ଅଛି। ତ ଏଇ ରେକ୍ଟାଙ୍ଗେଲର ଲେନ୍ଥ ଆଉ ବ୍ରେଡ୍ଥ କେତେ ବଢ଼ି ଯାଉଛି ନା 8% ଆଉ 12%। ଲେନ୍ଥ 8% ବଢ଼ିଯିବ କହିଛି, ଠିକ ଅଛି, ଆଉ ବ୍ରେଡ୍ଥ 12% ବଢ଼ିଯିବ କହିଛି। ତାହେଲେ ତାର ଏରିଆ କେତେ ବଢ଼ିଯିବ ସେଇଟା ପଚାରିଛି, ଠିକ ଅଛି। ତ ଦେଖନ୍ତୁ ପରସେଣ୍ଟେଜରେ ଦେଇଛି ଆଉ ଆନ୍ସର ବି ପରସେଣ୍ଟେଜରେ ମାଗିଛି, ତ କ'ଣ କରିବେ ନା ଡାଇରେକ୍ଟ ପରସେଣ୍ଟେଜରେ ଯେଉଁ ମୁଁ ଆପଣମାନଙ୍କୁ ପଢ଼େଇଥିଲି ପରସେଣ୍ଟେଜ ଇନକ୍ରିଜ ଆଉ ଡିକ୍ରିଜ ଫର୍ମୁଲା, ତ ସେଇ ଫର୍ମୁଲା ଆପଣମାନେ ଏଠି ପୁଟ୍ କରିଦେବେ। ତ ପରସେଣ୍ଟେଜ ଇନକ୍ରିଜ ଆଉ ଡିକ୍ରିଜ ଫର୍ମୁଲା କ'ଣ? X plus minus y plus minus xy by 100, ଠିକ ଅଛି। ତ x ନେଇଯାଆନ୍ତୁ 8କୁ, y ନେଇଯାଆନ୍ତୁ 12କୁ, ବାସ୍। ତବେ ଭ୍ୟାଲୁ ପୁଟ୍ କରନ୍ତୁ, x ଜାଗାରେ 8 ପ୍ଲସ୍ ମାଇନସ୍, ମାନେ ଯଦି ବଢ଼ିଥିବ ପ୍ଲସ୍ ରଖିବେ, କମିଥିଲେ ମାଇନସ୍ କରିବେ। ତ ଏଠି ବଢ଼ିଛି କହିଛି, ତ ପ୍ଲସ୍ 8 କରିବା, ପୁଣି ବଢ଼ିଛି ପ୍ଲସ୍ ରଖିବା। X ର ଭ୍ୟାଲୁ, ସରି, ଏଠି 8 ନୁହେଁ, ଏଇଟା y ର ଭ୍ୟାଲୁ 8 କି? Y ର ଭ୍ୟାଲୁ 8 ନୁହେଁ, y ର ଭ୍ୟାଲୁ ହେଉଛି 12 ନା, ପ୍ଲସ୍ 8 ଗୁଣନ 12 ବାଇ 100, ଠିକ ଅଛି। ତ ଏବେ ସଲ୍ଭ କରିବା, କେତେ ହେବ ଦେଖିବା, ଠିକ ଅଛି। ତ ଏଠି 8 ପ୍ଲସ୍ 12 ପ୍ଲସ୍ 12 ଷ୍ଟାଙ୍ଗ 96 ବାଇ 100 ଲେଖିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ 12 8 କେତେ କି? 12 8 ହେଉଛି 20 ପ୍ଲସ୍ ଏଠି 96 ବାଇ 100, ବା ତାକୁ ମୁଁ କ'ଣ ଲେଖିପାରିବି? ଏକ ପରେ ଦୁଇଟା ଶୂନ ଅଛି, ତ ପଏଣ୍ଟରେ କନଭର୍ଟ କଲେ ଦୁଇଟା ସଂଖ୍ୟା ଛାଡ଼ିକି ପଏଣ୍ଟ ବସିଯିବ, ମାନେ 0.96 ହେବ, ତ 20.96 ହେଇଯିବ ବାସ୍। 20.96 ଅପସନ୍ ସି ରେ ଅଛି। 10 ନମ୍ବର ସି ହେଇଯିବ 20.96। ଓକେ, ତାପରେ ଯିବା ନେକ୍ସଟ। ତ ଏଇ 11 ନମ୍ବର କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦଉଛି, ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଯେଉଁମାନେ ବି RI, ARI, ଅମିନ ପାଇଁ ସିରିୟସଲି ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ସେମାନେ ଜଲ୍ଦି ଜଲ୍ଦି ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଠିକ୍ ଅଛି। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।